ଓଡିଶା ଡ୍ରାଇଭର ମହାସଂଘ ଓ ସାଲେପୁର ଡ୍ରାଇଭର ମହାସଂଘର ଆଡମିନ୍ଙ୍କ ଦ୍ୱାରା ବିଶାଳ ରାଲି ସାହେଶ୍ୱରୀ ମନ୍ଦିରରୁ ବାହାରି ପିକୋଳ କଲ୍ୟାଣ ମଣ୍ଡପରେ ଏକ ସଭାର ଆୟୋଜନ ହୋଇଯାଇଛି। ଏଥିରେ ସାଲେପୁର ଡ୍ରାଇଭର ମହାସଂଘର ସଭାପତି ତରଫ ଭାଇ, ଉପସଭାପତି ନିରଞ୍ଜନ ଭାଇ, ସମ୍ପାଦକ ଗୌତମ ପୁହାଣ, କ୍ୟାସିୟର ପ୍ରତାପ ଭାଇ, ବ୍ଲକ ଆଡମିନ୍ ବଳରାମ ଭାଇ, ବ୍ଲକ ମିଡିଆ ପରିଚାଳକ ଅବଦୁଲ ଭାଇ ସଭା ପରିଚାଳନା କରିଥିଲେ। ସାମ୍ବାଦିକ ମହେଶ୍ୱର ଭାଇ ସଭାରେ ଡ୍ରାଇଭରମାନଙ୍କ ଭାଇଚାରା କେମିତି ବଜାୟ ରହିବ, ସାହାଯ୍ୟର ହାତ ଆଗକୁ ବଢ଼ାଇ କାମ କରିବେ, ସେ ନେଇ ଆଲୋଚନା ହୋଇଥିଲା। ବ୍ଲକର ସମସ୍ତ କର୍ମକର୍ତ୍ତା ଅଭିଭାଷଣରେ ଭଲ ଭଲ ମତାମତ ଦେଇଥିଲେ। ସାମ୍ବାଦିକ ମହେଶ୍ୱର ଅଭିଭାଷଣରେ କହିଥିଲେ ଯେ ଡ୍ରାଇଭର ଭାଇମାନେ ମଦ ପିଇ ରାସ୍ତାଘାଟରେ ନିନ୍ଦିତ ହେଉଛନ୍ତି, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି, ମଦରୁ ଦୂରେଇ ରୁହନ୍ତୁ, ନହେଲେ ଡ୍ରାଇଭର ମହାସଂଘ ସଭାପତିଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଭାପତିଙ୍କୁ ଅଭିଭାଷଣରେ କହିଥିଲେ। ଏହି ସଭାରେ ସାଲେପୁର ଡ୍ରାଇଭର ମହାସଂଘର ନଈଗୁଆ, ଶିଶୁଆ, ବାଲିସାହି, ଲୁଣାହାର, ବାରିଗୋଳ, ପିକୋଳ, ରାଇସୁଙ୍ଗୁଡ଼ା, ମିର୍ଜାପୁର, ସେଢୁଅ ପଞ୍ଚାୟତର ବ୍ଲକ ଆଡମିନ୍, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଚୟନ କରାଯାଇ ନୂତନ ଡ୍ରାଇଭରମାନଙ୍କୁ ଯୋଡ଼ିବା ପାଇଁ ପରାମର୍ଶ ଦେଇଥିଲେ। ଭାଇମାନଙ୍କ ସହ ବନ୍ଧୁତା ବଜାୟ ରଖି ବାଟଘାଟରେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାହାଯ୍ୟ କରି ଭାଇଚାରା ବନାଇବା ମୂଳ ଲକ୍ଷ୍ୟ ବୋଲି ସଂଘର ସଭାପତି କହିଥିଲେ।
ଆମ ଡ୍ରାଇଭର ମହାସଂଘ କେମିତି ନ୍ୟାୟ ପାଇବ, ସେଥିପାଇଁ ଆଲୋଚନା ହେଇଥିଲା। ଆଉ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଯେଉଁ ପରିବହନ ମନ୍ତ୍ରୀ ଅଛନ୍ତି, ସେ ଆମକୁ ନ୍ୟାୟ ଦେଇଛନ୍ତି ଆଉ ଆଗାମୀ ଦିନରେ ଏଇଟା ବି ପ୍ରକାଶ ହେବ।
ଆମ ସାଲେପୁର ଡ୍ରାଇଭର ମହାସଂଘ ପାଇଁକା ଭାଇ, ଆମେ ଭାଇମାନେ ଯେତିକି କଷ୍ଟ କରିବେ, ଆମ ସମସ୍ତେ ଭାଇମାନଙ୍କୁ ଅନୁରୋଧ ଆମେ କରୁଛୁ କି ଯେଉଁ ସଂଘର ନିୟମ ସବୁ ଅଛି, ସେ ସବୁ ନିୟମକୁ ମାନିକି ଚାଲନ୍ତୁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଆମର ଏକତା ହିଁ ବଳ। ଯେହେତୁ ଯେତେ ଭାଇ ଭାଇକି ସାହାଯ୍ୟ କଲେ ଆମେ ଆଗକୁ ବଢ଼ିପାରିବୁ। ଆଉ ଗୋଟାଏ ଭାଇମାନଙ୍କୁ ସବୁଠୁ ମୂଳ ରିକ୍ୱେଷ୍ଟ କରାହେଉଛି କି ଭାଇମାନେ, ଆମେ ଯଦି ଜଣକୁ ସମ୍ମାନ ଦେବା, ତାହେଲେ ଆମେ ସମ୍ମାନ ପାଇବା। ସବୁ ଭାଇମାନଙ୍କୁ ଅନୁରୋଧ କରାହେଉଛି, ଭାଇମାନେ ପବ୍ଲିକକି ବି ଆପଣମାନେ ସମ୍ମାନ କରନ୍ତୁ, ସମ୍ମାନ ଦିଅନ୍ତୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।